Welcome back to our new another vlog. ତ ଫ୍ରେଣ୍ଡସ୍, ଖରା ଆଜି ମାନେ କ'ଣ କହିବି, ଏବେ ଆସିକି ହେଲାଣି 2ଟା ପାଖାପାଖି। ତ ଏବେ ଆମେ ପୁରା ରେଡ଼ି ହେଇକି ବାହାରିଲୁ। କୁଆଡ଼େ ଯାଉଛୁ? ଆକ୍ଚୁଆଲି ଆମେ ବାହାରିଛୁ ଯଶିପୁରକୁ। ଆଉ କେଉଁଥିପାଇଁ ଯାଉଛୁ ଯଶିପୁର ଗଲାରୁ ଜାଣିପାରିବେ ଆପଣମାନେ ବି ଦେଖିଲାରୁ।
ଆଜି ଆଉ କୁଆଡ଼େ ଆଜି?
ଆଜି ଯଶିପୁର।
ଏ ବର୍ଷ ଫାର୍ଷ୍ଟ ଟାଇମ୍। ଆପଣ ଥମ୍ବନେଲ୍ ତ ଦେଖି ଜାଣିପାରିଥିବେ।
ଚନ୍ଦନ ଯାତ୍ରା ଯାଉଛୁ।
ଏତେ ଖରାରେ ବି ଆମେ ଯାଉଛୁ। ତ ଚାଲନ୍ତୁ ଫଟାଫଟ ପହଞ୍ଚିକି ଆପଣ
ଖରା ଆଜି ବହୁତ ଜୋରସେ ହିଁ ଖରା ମାରୁଛି।
ଜଲ୍ଦି ବାହାରିବାର ଥିଲା ଟିକେ।
ଲେଟ୍ ହେଇଗଲା।
ଲେଟ୍ ଟିକେ।
ଯିବା ନ ଯିବା କହିକି। ଚାଲନ୍ତୁ ଫ୍ରେଣ୍ଡ, ବାହାରିଲୁ ଏବେ ଘରୁ।
କଣ ହୁଏ ସେଠି ଯାଇକି ଦେଖିବା ଆଉ।
ଚାଲନ୍ତୁ। ଦେଖିବି ମସ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ମାଛଖାନ୍ଦଣା ଘାଟି କ୍ରସ୍ କରି ସାରିଲୁଣି, ଯଶିପୁର ପାଖାପାଖି ହେଇଗଲୁଣି। ତ ଦେଖିପାରୁଥିବେ, ଏବେ ଯଶିପୁରକୁ ଆମେ ଏଣ୍ଟ୍ରି କରୁଛେ। ଏ ଯଶିପୁର ମାର୍କେଟ ପାଖାପାଖି ହେଇଗଲୁଣି। ଆଉ ଦେଖିପାରୁଥିବେ, ବଡ଼ ସେ ଲେଖା ହେଇଛି ଚନ୍ଦନ ମେଳା ବୋଲିକି। ଦେଖନ୍ତୁ, ଏ ତାର ବଡ଼ ଗେଟ୍ ହେଇଛି, ଯଶିପୁର ଚନ୍ଦନ ମେଳା 2023। ଆଉ ଏଇଟା ହେଉଛି ମେଡ଼ିକାଲ ରାସ୍ତା। ବାଁ ପଟେ ଦେଖିପାରୁଥିବେ ଯଶିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଦୁର୍ଗା ମଣ୍ଡପ। ଦୁର୍ଗା ମଣ୍ଡପରୁ ଆମକୁ ତଳକୁ ଯିବା ପାଇଁ ପଡ଼ିବ ଗଡ଼ତଳ ସାହି ବୋଲିକି। ତ ସେଇଠି ହେଉଛି ଚନ୍ଦନ ମେଳା। ପୁଣି ଏଇଠି ଗୋଟେ ଛୋଟ ନଈଟେ ଅଛି। ଏଇ ନଈଟା କ୍ରସ୍ କରିକି ଆଗକୁ ବଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ ଲୋକ ଭିଡ଼ କେତେ। ଏବେ ଆମେ ପହଞ୍ଚି ଗଲୁଣି, ବାଇକ୍ ଫାଇକ୍ ପାର୍କିଂରେ ରଖିଦେଲୁ। ଏବେ ଯାଉଛୁ ଭିତରକୁ। ଏବେ ଖରା ମାନେ ଟାଇମ୍ ଆସିକି ହେବ 3ଟା ପାଖାପାଖି। ଲୋକ ଏବେ ଧୀରେ ଧୀରେ ଆସୁଛନ୍ତି, ଭିଡ଼ ଜମୁଛି ଧୀରେ ଧୀରେ ମେଳାର। ଆଉ ଚନ୍ଦନ ମେଳା କହିବା ପାଇଁ ଗଲେ, ଗତକାଲି ରାତିରେ ଠାକୁର ଗାଧୋଇବା ପାଇଁ ଯାଇଥିଲେ ନଈକୁ। ମାନେ ତାଙ୍କର ଯେଉଁ ନିୟମ ଅଛି, ମୁଁ ଟିକେ ଅଧେ ଜାଣିଛି, ସେଇଟା ଆପଣମାନଙ୍କୁ ଟିକେ ସେୟାର କରିବା ପାଇଁ ଚେଷ୍ଟା କରୁଛି ଯେ ଠାକୁରଙ୍କୁ ଗତକାଲି ରାତିରେ ନଈରେ ଛାଡ଼ି ଦେଇଛନ୍ତି, ମାନେ ଡଙ୍ଗା କରିକି। ଆଜି ତାକୁ ଆଣିବା ପାଇଁ ଯିବେ। ଆଉ ସେ ଯେଉଁ ନେଇକି ଆସିବେ ଇଏରେ, ତାଙ୍କର ଯେଉଁ ଛୋଟ ରଥ କରାହେଇଛି, ନେଇକି ଆସିବେ ଝୁଲେଇ ଝୁଲେଇକି, ଡାନ୍ସ କରି କରିକି। ତ ଏବେ ଆମେ ଯାଉଛୁ ଯେଉଁଠି ଠାକୁର ଅଛନ୍ତି ନଈ ପାଖରେ, ତ ସେଇଠିକୁ ଆମେ ଯାଉଛୁ ବାବୁ ସହିତ। ଦେଖିପାରୁଥିବେ, ଆଉ ସେପଟେ ବହୁତ ଜଣ ଦର୍ଶନ କରିକି ଆସୁଛନ୍ତି। ଠାକୁର ଆଜି ମନ୍ଦିରରେ ନାହାନ୍ତି, ଠାକୁର ଅଛନ୍ତି ଯେଉଁ କହିଲେ ଆପଣମାନଙ୍କୁ, ଯେଉଁ ଡଙ୍ଗା କରାହେଇଛି ସେଥିରେ ସେମାନେ ଅଛନ୍ତି। ସେଇଥିରେ ଯାଉଛନ୍ତି ସମସ୍ତେ ମୁଣ୍ଡିଆ ମାରିବା ପାଇଁ। ଆଉ ମୀନା ବଜାର ତ ଦେଖିପାରୁଥିବେ, କେତେ ସାରା ମୀନା ବଜାର। ସବୁ ମେଳା ଯାତ୍ରା, ଯେଉଁଠି ଯାତ୍ରା ପଡ଼ିଲା ମାନେ ମୀନା ବଜାର କମ୍ପଲସରି ଆସିବ। ଯାତ୍ରା ଜିନିଷ ଏପଟ ସେପଟ ପୁରା ଭର୍ତ୍ତି। ତାପରେ ଛୁଆଙ୍କ ପାଇଁ ବି ଖେଳନା ଜିନିଷ ବହୁତ ଆସିଛି। ଆଉ ଲୋକ ଭିଡ଼ ଦେଖନ୍ତୁ, ବହୁତ ହି ଭିଡ଼। ଯେତେ ଆମେ ଭିତରକୁ ଯାଉଛୁ, ଆମେ ଭାବୁଥିଲୁ ଯେ ଭିଡ଼ ଟିକେ କମ୍ ଅଛି, କ'ଣ ଲେଟ୍ରେ ଭିଡ଼ ହେବ। ତ ଦେଖିପାରୁଥିବେ ଭିଡ଼ ମାନେ ବହୁତ ହିଁ ଭିଡ଼ ଏବେଠାରୁ ହିଁ। ଯେହେତୁ ସେଇଟା 3ଟା ପାଖାପାଖି ବେଳକୁ ଷ୍ଟାର୍ଟ ହେଇଯାଏ, ତ ସେଥିପାଇଁ ଭିଡ଼ ବହୁତ ହିଁ ହେଉଛି। ତ ଦେଖନ୍ତୁ।
ବର୍ତ୍ତମାନ ନଦୀ କୂଳକୁ ପହଞ୍ଚିଗଲୁ। ଆଉ କେମିତି କିସ କରାଯାଏ ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ 4ଟା ପାଖାପାଖି ହେବ, ବର୍ତ୍ତମାନ ଭିଡ଼। ଆଉ ଏଇଗା ହେଉଛି, ଏଇଗା ନାଚ ହେବ, କଣ୍ଢେଇ ନାଚ। ଆଉ ସେଇଠି ଯେଉଁ ଅଛି ସେଗୁଡ଼ାକୁ ଉଠେଇବେ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ଡଙ୍ଗା। ଏଇ ଡଙ୍ଗାରେ ଠାକୁର ଥିଲେ, ଏବେ ବିମାନରେ ବସି ସାରିଛନ୍ତି। ଆଜି ଯିବେ ଏଇଠୁ ମନ୍ଦିରକୁ। ଆଉ ଦେଖନ୍ତୁ ଲୋକ କେତେ ଅଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଏପଟେ ଲୋକ ଆସୁଛନ୍ତି, ସେପଟେ ବି ଲୋକ ଆସୁଛନ୍ତି, ସେପଟେ ବି। ତାପଟେ।
ବସିକି ସେ ଡିଷ୍ଟର୍ବ କରୁଛି।
ଦେ ପାଣି ଦେ। ଖାଲି ଆଦିବାସୀ କୋଲ୍ଡ ଡ୍ରିଙ୍କ। ଏପଟେ।
ତ ବର୍ତ୍ତମାନ ଆମେ ସେଠି କାର୍ଯ୍ୟକ୍ରମ ହେଇନାହିଁ ଯେହେତୁ, ବର୍ତ୍ତମାନ ଆମେ ଯିବା ଆମର ମନ୍ଦିରକୁ। ତ ସେଇଠି ପରିକ୍ରମା କରିନେବା, ତାପରେ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଭିଡ଼ିଓର କଣ୍ଟିନ୍ୟୁ। ଫ୍ରେଣ୍ଡ, ସେଇଟା ହେଉଛି ମନ୍ଦିର ଯିବା ପାଇଁ ରାସ୍ତା। ଆଉ ଭିଡ଼ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼, ମାନେ ଅସଂଖ୍ୟ। ଯେତେ ସନ୍ଧ୍ୟା ପାଖକୁ ଯାଉଛି ସେତେ ଭିଡ଼। ଆଉ ଏପଟେ ସବୁ ମନୋରଞ୍ଜନ ଖେଳ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ସେପଟେ ଟୋଟାଲି ମନୋରଞ୍ଜନ, ଏପଟେ ବି ମନୋରଞ୍ଜନ ଖେଳ ଟୋଟାଲି।
ତ ଫ୍ରେଣ୍ଡସ୍, ନଈରୁ ଠାକୁରଙ୍କୁ ଦର୍ଶନ କରି ଆସିଲା ପରେ ଏବେ ମନ୍ଦିରକୁ ଯାଉଛୁ, ବୁଲାବୁଲି କରିଦେଇକି ଆସିବା। ଠାକୁର ତ ନଦୀରେ ଅଛନ୍ତି, ତ ଯେହେତୁ ଆସିଛୁ ମନ୍ଦିର ବି ଯେ ଆପଣମାନଙ୍କୁ ଦେଖାଉଛୁ। ଆଉ ଆମେ ବି ବହୁତ ଦିନ ହେଲା ଆସିନଥିଲୁ। ତ ଚାଲନ୍ତୁ ଦେଖନ୍ତୁ, ଏଠି ସବୁ ପାଣି ଟିକେ ରଖାହେଇଛି, ମାନେ ଗେଟ୍ ଇଏରେ ପାଦ ଧୋଇକି ପାହୁଚରେ ଯାଉଛୁ ଚଢ଼ିକି। ଦେଖନ୍ତୁ ମନ୍ଦିର ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ଭିଡ଼ କହିଲେ ସମସ୍ତେ ହିଁ ଆସୁଛନ୍ତି। ଏଠି ବି ସମସ୍ତେ ଟିକେ ମୁଣ୍ଡିଆ ମାରିକି ଯାଉଛନ୍ତି ତାଙ୍କର ଯେଉଁ ଠାକୁର ଯେଉଁ ଜାଗାରେ ରୁହନ୍ତି ସେଇଠି। ଆଉ ତାର ଚତୁଃପାର୍ଶ୍ୱ ଦେଖିପାରୁଥିବେ କିଛି ଏଇଭଳିଆ ଅଛି, ଟିକେ ପାର୍କିଂ ଫାର୍କିଂ ଏଇଭଳିଆ ଅଛି, ଗଛ ଲତା କିଛି ଲଗାଇ, ଯେହେତୁ ଖରା ମାନେ ସବୁ କିଛି ଝାଉଁଳି ଯାଇଛି। ଆଉ ଲୋକମାନେ ଦେଖନ୍ତୁ କେମିତି ସବୁ ଯାଉଅଛନ୍ତି। ଆଉ ଆମେ ବି ଟିକେ ଯିବା ଭିତରକୁ, ମୁଣ୍ଡିଆ ମାରିଦେଇକି ଆସିଥିବା। ଆଉ ତଳର ଭ୍ୟୁ ଦେଖନ୍ତୁ କୋଉ ଭଳିଆ ଲାଗୁଛି। ଆଉ ସାଇଡ଼ରେ ଘର ମଧ୍ୟ ତିଆରି ଚାଲିଛି। ଏଇଟା ତାର ଏଣ୍ଟ୍ରି ଗେଟ୍। ଭାଇ ଦିଟା ଏଠି ଫଟୋ ଉଠେଇ ନେଉଛି, ଆଉ ତା ପାଇଁ ଟିକେ ମୁଁ କ୍ଲିକ୍ କରିନେଲି ଫଟୋ କିଛି। ଦେଖନ୍ତୁ ସମସ୍ତେ ହିଁ ଟିକେ ଫଟୋ ସେଲ୍ଫି ନେଉଛନ୍ତି। ଏଠି ଦେଖିପାରୁଥିବେ ସବୁ ଠାକୁରଙ୍କର ହିଁ ଷ୍ଟାଚୁ ଏମିତି ମୂର୍ତ୍ତି ଟାଇପ୍ର ରହିଛି। ଆଉ ତଳର ଭ୍ୟୁ କିଛି ଏଇ ପ୍ରକାର ଦେଖନ୍ତୁ, ଲୋକ ଯାଉଛନ୍ତି ଆସୁଛନ୍ତି। ଆଉ ସାଇଡ଼ରେ ଯାହା ବି ସବୁ ଘର ଅଛି ସେସବୁ ନନାମାନେ ରୁହନ୍ତି। ଆଉ ଏସବୁ ଦୁଇଟା ବିଲ୍ଡିଂ ମଧ୍ୟ ତିଆରି ଚାଲିଛି, ସେଠି କ'ଣ ତାଙ୍କର ରହିବେ ବୋଧେ କି କ'ଣ, ଏମିତି ସବୁ ଚାଲିଛି। ଆଉ ଦେଖନ୍ତୁ ଦି ପାର୍ଶ୍ୱରେ ଗୋଟେ ସାଇଡ଼ରେ ଅଛନ୍ତି ବଜରଙ୍ଗବଲି, ଗୋଟେ ସାଇଡ଼ରେ ଅଛନ୍ତି ଗଣପତି ବାବା। ଆଉ ଦେଖନ୍ତୁ ବହୁତ ହି ଭିଡ଼। ଏବେ ଚାଲନ୍ତୁ ବାହାରକୁ ଯିବା।
ପଳେଇ ଆସିବେ। ସେଠି ତଳେ ଆମର ଦେଖିପାରୁଥିବେ ସୁନୀଲ ଭାଇ ଛିଡ଼ା ହେଇଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ସୁନୀଲ ଭାଇ ଇଏ ସବୁ ରାଉଣ୍ଡ ବୁଲ। क्या हुआ? ସେତିକି ଜାଣିପାରିଲେନି, ପାଣି ଦେଇଦେଲା। ହଁ, ପିନ୍ ପିନ୍ ଯ ଯ ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍ ଦେଖନ୍ତୁ ଏବେ ଭଏସ୍ ଓଭର କାମ କରୁଛନ୍ତି ଆମର ସୁନୀଲ ଭାଇ। ଏ ତ ପଣ୍ଡିତ ଆମର ଜୋତା ପିନ୍ଧୁଛି। ଆଉ ଏପଟେ ବର୍ଷା ହେଇନାହିଁ କିରେ? କି ଫଳ ଗାବେ ପଡ଼ିଛି ଗାବେ? ପପା ନାଇଁ ବେ।
ଟାଉନ
ମନୋରଞ୍ଜନ ଖେଳ। ଏଟା କି ରେ?
ଏଠି ଫିଲ୍ମ ହୁଏ, ପର୍ଦା।
ପର୍ଦାସ ଫିଲ୍ମ।
ମୋବାଇଲ ଦୋକାନ।
ମୀନା ବଜାର।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିଡ଼। ଫ୍ରେଣ୍ଡସ୍, ଭିଡ଼ ଦେଖିପାରୁଥିବେ ଭାଇ, ଏପଟେ ସେପଟେ ଟୋଟାଲି।
ଏବେ ଦେଖୁଥିବେ, ଠାକୁରଙ୍କୁ ପୁଣି ଆଉ ଥରେ ଡଙ୍ଗାରେ ବସେଇକି ଡଙ୍ଗାରେ ଟିକେ ବୁଲା ହେଲା। ତାପରେ ଆଉ ଥରେ ସେଇଠୁ ପୂଜା କରିକି ଠାକୁରଙ୍କୁ ବାଜା ବଜେଇକି, ଘୋଡ଼ା ନାଚ କରିକି ମାନେ ମନ୍ଦିରକୁ ଆଣିବେ। ତ ଦେଖନ୍ତୁ, ଠାକୁରଙ୍କୁ କେମିତି ନଈରେ ମାନେ ପହଁରା ହେଉଛି। ତାଙ୍କ ପାଇଁ ଏ ସ୍ୱତନ୍ତ୍ର ଡଙ୍ଗା କରାହେଇଛି। ଏଥିରେ ସବୁ ଠାକୁର ଅଛନ୍ତି। ସେ ମନ୍ଦିରରେ ଯାହା ବି ଠାକୁର ଅଛନ୍ତି, ଏଥିରେ ବି ସମସ୍ତେ ହିଁ ଅଛନ୍ତି। ଗଣେଶ, କାର୍ତ୍ତିକ ଆଉ କ'ଣ ମୁଁ ଠିକ୍ସେ କହିପାରୁନି, ବଟ୍ ଯାହା ବି ଠାକୁର ଥିଲେ ମନ୍ଦିରରେ, ତାଙ୍କୁ ସମସ୍ତଙ୍କୁ ଅଣା ହେଇଛି। ଆଉ ଏଇ ଯେଉଁ ଡଙ୍ଗା ଅଛି, ଏଥିରେ ସେ ମାନେ ବୁଲୁଛନ୍ତି। ଆଉ ତ ଦେଖିପାରୁଥିବେ, ଏପଟେ ଦେଖନ୍ତୁ, ଯେଉଁ କାର୍ଟୁନ୍ ଟାଇପ୍ର କରିଛନ୍ତି ଆଉ କେମିତି କ'ଣ ମୁଖଟା ସବୁ ତିଆରି କରିଛନ୍ତି। ଏପଟେ ଦେଖନ୍ତୁ, ଗୋଟେ ଷଣ୍ଢ ବନେଇଛନ୍ତି, ଷଣ୍ଢ ନାଚ କରୁଛନ୍ତି ଏପଟେ ଲୋକମାନେ ହିଁ। ଦେଖିପାରୁଥିବେ, କେତେ ସାରା ସବୁ ଏନ୍ଜୟ ଚାଲିଛି ଦେଖନ୍ତୁ। ଆଉ ଭିଡ଼ ତ ବଢ଼ିବା ପାଇଁ ଚାଲିଛି, ଭିଡ଼ ଗହଳି ପୁରା ଅଛି ଦେଖନ୍ତୁ। ଆଉ ଦେଖନ୍ତୁ, ଷଣ୍ଢ ଗୋଟେ କଳା, ଗୋଟେ ଧଳା, ପୁଣି ଦୁଇ କାର୍ଟୁନ୍। ବହୁତ ହି ବଢ଼ିଆ, ମାନେ ବଢ଼ିଆ ଲାଗୁଛି, ବହୁତ ଏନ୍ଜୟ ଲାଗୁଛି। ଆଉ ବାଜା ବାଜୁଛି। ଆଉ ଦେଖନ୍ତୁ, ଭକ୍ତଙ୍କର ଭିଡ଼ କେତେ। ଏହିପରି ଭାବରେ ଠାକୁରଙ୍କୁ ନଚେଇ ନଚେଇ, ଷଣ୍ଢ ନାଚ କରି କରିକି ମନ୍ଦିରରେ ଯେଉଁ ପରିକ୍ରମା ଅଛି, ପରିକ୍ରମା କରିବେ। ତାପରେ ଠାକୁରଙ୍କୁ ନେଇକି ତାଙ୍କ ସ୍ଥାନରେ ରଖିବେ। ଦେଖନ୍ତୁ, ବର୍ଷରେ ଥରେ ହିଁ ଠାକୁର ଆସନ୍ତି, ମାନେ ବାହାରକୁ ବାହାରନ୍ତି ଏବଂ ଡଙ୍ଗାରେ ବସିକି ସେମାନେ ବୁଲନ୍ତି, ପରିକ୍ରମା କରନ୍ତି। ଦେଖନ୍ତୁ, କେମିତି କ'ଣ ଷଣ୍ଢ ନାଚ ହେଉଛି।
ଫ୍ରେଣ୍ଡସ୍, ଏବେ ଡିଜେ ଗାଡ଼ି ପୁରା ରେଡ଼ି।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, କେତେ ବଡ଼ ଡିଜେ ଗାଡ଼ି ଆସିକି ପହଞ୍ଚିଗଲାଣି ବାଲେଶ୍ୱରରୁ, ମାନେ ଡକେଇଥିଲେ ଡିଜେ ସବୁ। ତ ଦେଖନ୍ତୁ, ଲୋକମାନଙ୍କର ଏନ୍ଜୟମେଣ୍ଟ କେତେ। ଆଉ ଏ ଦେଖିପାରୁଥିବେ ଗହଳି ଭିତରେ ହନୁମାନଙ୍କୁ। ତ ଜଣେ ହନୁମାନର ଗେଟଅପ୍ ନେଇକି ସଜ ହେଇକି ଆସିଛନ୍ତି, ସେ ମଧ୍ୟ ଡାନ୍ସ କରୁଛନ୍ତି ଠାକୁରଙ୍କ ରଥ ଆଗରେ ଦେଖିପାରୁଥିବେ। ଆଉ ଲୋକଙ୍କର ଭିଡ଼ ଗ୍ୟାଦରିଂ ଦେଖନ୍ତୁ କେତେ। ଯେହେତୁ ଗୀତ ବାଜୁଥିଲା, ତ ଭଏସ୍ ଓଭର୍ ଯଦି ମୁଁ ନ ଦିଏ ତ କପିରାଇଟ୍ ଆସିଯିବ, ସେଥିପାଇଁ। ତ ଦେଖନ୍ତୁ, କେତେ ସାରା ଏନ୍ଜୟମେଣ୍ଟ ଚାଲିଛି, ଲୋକମାନେ କେତେ ମଜାମସ୍ତି ସବୁ କରୁଛନ୍ତି।
ହେଉଛି ବାଇକ୍ ଷ୍ଟାଣ୍ଡ, ଆଉ ବାଇକ୍ଟା ଏଇଠି ରଖିଥିଲୁ। ତ ବର୍ତ୍ତମାନ ଘରକୁ ପଳେଇବା ଆଉ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆମର ମେଳା ବୁଲା ସବୁ ସରିଲାଣି, ଠାକୁରଙ୍କର ପରିକ୍ରମା ଚାଲିଛି, ଏଯାଏଁ ବି କମ୍ପ୍ଲିଟ୍ ହେଇନି, ସାହି ବୁଲା ଚାଲିଛି। ତ ପଛପଟେ ଦେଖୁଥିବେ ଆମର ସୁନୀଲ ଭାଇ। ତ ଏବେ ଆମେ ସମସ୍ତେ ହିଁ ବାହାରି ଆସିଛୁ। ଗାଡ଼ି ଯେହେତୁ ପାର୍କିଂରେ ଥିଲା, ବାବୁ ନେଇକି ଆସୁଛି। ଆଉ ଗାଡ଼ି ସବୁ ବାହାରିଲା ବେଳକୁ ଦେଖିପାରୁଥିବେ ରାସ୍ତା କେଉଁ ଭଳିଆ ଜାମ୍ ହେଇଯାଉଛି ପୁରା। ଆଉ ଦେଖନ୍ତୁ ସାମ୍ନା ପଟେ ଯେଉଁ ଭିଡ଼, ମାନେ ଏବେ ସବୁ ଆସୁଛନ୍ତି ସମସ୍ତେ ମେଳା ବୁଲିବା ପାଇଁ। ଆଉ ଯେଉଁମାନେ ବି ଆସିଥିଲେ ସେମାନେ ସବୁ ରିଟର୍ଣ୍ଣ କରୁଛନ୍ତି। ତ ମାନେ ରାସ୍ତା ପୁରା ଜାମ୍। ତ ଦେଖନ୍ତୁ ଲାଇଟ୍ରେ ଏବେ କେତେ ସୁନ୍ଦର ଲାଗୁଛି। ସେତେବେଳକୁ ତ ଲାଇଟ୍ ଜଳି ନଥିଲା ଆମେ ଏଣ୍ଟ୍ରି କଲାବେଳକୁ। ଏବେ ଦେଖନ୍ତୁ ସନ୍ଧ୍ୟା ଯେହେତୁ ହେଇଗଲାଣି, ସବୁ ଲାଇଟ୍ ଫାଇଟ୍ ଅନ୍ କରିଦେଲେଣି। ତ ଏବେ ଆହୁରି ବି ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ବହୁତ ଭଲ ଲାଗିଲା, ବହୁତ ଦିନ ପରେ ଚନ୍ଦନ ଯାତ୍ରା ଦେଖିବାର ସୁଯୋଗ ମିଳିଲା। ତ ଦେଖନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଏ ଗେଟ୍ ବି ବହୁତ ହି ସୁନ୍ଦର ଲାଗୁଛି। ଆଉ ସବୁ
ହାଇ ଫ୍ରେଣ୍ଡସ୍, ମେଳା ବୁଲା ସରିଲା ପରେ ଏବେ ବସିଛୁ କାପ୍ତାନ ହୋଟେଲରେ ଟିକେ ଟିଫିନ୍ କରିବା ପାଇଁ।
ତ ଫ୍ରେଣ୍ଡସ୍, ଆମେ ମେଳା ବୁଲି ସାରିଲା ପରେ, ମେଳାରୁ ବାହାରିଲା ପରେ ଆସିକି ଯଶିପୁରର ଯେଉଁ କାପ୍ତାନ ହୋଟେଲ ଯେଉଁ ଛକରେ ଅଛି, ସେ କାପ୍ତାନ ହୋଟେଲରେ ଆସିକି ବସିଛୁ। କିଏ କ'ଣ ଖାଇବ ସେଥିପାଇଁ ଅର୍ଡ଼ର ଦିଆହେଉଛି। ତ ସୁନୀଲ ଭାଇ ଆମର କ'ଣ ଖାଇବେ ଦେଖନ୍ତୁ। ତ ସେମିତି ବସିକି ସବୁ ଅର୍ଡ଼ର ଦିଆହେଉଛି। ତ ଏଯାଏଁ ଯେହେତୁ ଆସିନି ଅର୍ଡ଼ର, ବକ୍ ବକ୍ ସବୁ ହେଉଛୁ। ତ ଦେଖନ୍ତୁ କେତେ ଗୁଡ଼ିଏ ଅର୍ଡ଼ର ଆସିକି ପହଞ୍ଚୁଛି। ତ ଆସିଗଲାଣି ପ୍ରାୟ ଆମର ଦୋସା। ଦେଖିପାରୁଥିବେ, ମୋତେ ତ ଏଇଟା ଚକୁଳି ପିଠା ଲାଗେ, ଚକୁଳି ପିଠା ତା ଭିତରେ ଅଣ୍ଡା ମାନେ ଆଳୁ। ତ ମୋତେ ଭଲ ଲାଗେନି, ତ ମୁଁ ସେଥିପାଇଁ ଖାଇଲି। ମୁଁ ସେଥିପାଇଁ ଛେନା ଝିଲିପି ନେଇଛି, ସେମାନେ ସମସ୍ତେ ଦୋସା ନେଉଛନ୍ତି। ତ ସେଇଭଳିଆ ଖାନା ପିନା ମଜାମସ୍ତି କଥାବାର୍ତ୍ତା ସହିତ ଚାଲିଛି, ବ୍ଲଗିଂ ଚାଲିଛି। ଏପଟେ ଦେଖିପାରୁଥିବେ ସୁନୀଲ ଭାଇର, ଆମର ଏପଟେ ବ୍ଲଗିଂ ଚାଲିଛି ଖାନା ପିନା ସହିତ।
ଆଉ ଟେଷ୍ଟ बता, कैसा लग रहा है? କେମିତି ଲାଗୁଛି? ଠିକ୍ ଠାକ୍, ଠିକ୍ ଠାକ୍।
ଖାନା ପିନା ସରିଲା ପରେ ଟିକେ ଥଣ୍ଡା ପିଇବା ପାଇଁ ଇଚ୍ଛା ହେଲା, ତ ବାହାରେ ସମସ୍ତେ ବସିକି ଥଣ୍ଡା ପିଉଛୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ଆଉ ଯଦି ଆମ ଚ୍ୟାନେଲରେ ନୂଆ କରିକି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଏବଂ କମେଣ୍ଟ ଦ୍ୱାରା ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ବାଏ ବାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।